ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୋର ଭଜନ ଶୀର୍ଷକ ଜୟ ଜୟ ବାବା କୁଣ୍ଡ ପଥର ହେ। ଜୟ ଜୟ ବାବା କୁଣ୍ଡ ପଥର ହେ, ଧନ୍ୟ ତୁମରି ମହିମା। ଅନୁଗୋଳ ଜିଲ୍ଲା ବଡ଼ସନ୍ତ୍ରୀ ଗ୍ରାମେ ପୂଜା ପାଅ ତୁମେ ସିନା। କେତେ ଦୂରୁ ଭକ୍ତ ତୁମରି ଆଶିଷ ପାଇଁକି ଆସନ୍ତି ଧାଇଁ। ମାନସିକ ପୂର୍ଣ୍ଣ କରନ୍ତି ଏଠାରେ ଆପଣା ଶିଶୁଙ୍କ ପାଇଁ। କାହିଁ କେତେ କାଳୁ ବିରାଜିଅଛ ହେ, ନାହିଁ ସ୍ମୃତିର କଳନା। କେବଳ ରହିଛି ତୁମ ଆଶୀର୍ବାଦ, କି ଦେବା ତାର ଉପମା। ଶିଶୁ ଅବା ପିଲା ଯୁବକ ଯୁବତୀ ରୋଗାଦିରେ ହେଲେ କ୍ଷୀଣ। ଅବା କୋପ ଦୃଷ୍ଟି କାରଣେ ଶରୀର ଦୁର୍ବଳ ହୋଇଲେ ଜାଣ। କିବା କାଳ ବିକାଳର ଛନ୍ଦେ ପଡ଼ି ଯଦି ଶିଶୁ ରୋଗାଚ୍ଛନ୍ନ। ଏହି ପୀଠେ ପ୍ରଭୁ କୁଣ୍ଡ ପଥର ଯେ ବାଞ୍ଛିତ କରନ୍ତି ପୂର୍ଣ୍ଣ। ଶିଶୁଙ୍କ ଦୁର୍ବଳ ଦେଖି ମା ଯଦି ଯାଚି ଦିଏ ସ୍ନାନ ପାଇଁ, ଆପେ ଶିଶୁ ଦେହ ସୁସ୍ଥ ହୋଇଥାଏ, ରହିଛି ପ୍ରମାଣ ତହିଁ। ମାନସିକ ଯାଚି ବିଳମ୍ବ ନ କରି ସ୍ନାନ କରି ଦେଇ ଗଲେ, କେତେ ଭକ୍ତ ସୁସ୍ଥ ହୋଇଛନ୍ତି ଏଇ ଆମରି ଏଇ ଅଞ୍ଚଳେ। ପ୍ରଗାଢ଼ ବିଶ୍ୱାସ ରହିଛି ଆମରି ଆହେ ଶ୍ରୀକୁଣ୍ଡ ପଥର। ଧନ୍ୟ ଧନ୍ୟ ପ୍ରଭୁ ମହିମା ତୁମର, କୃପା କର ନିରନ୍ତର। କେବଳ ଉଖୁଡ଼ା ନଡ଼ିଆ କଦଳୀ ସିନ୍ଦୁର ଧୂପ ଦୀପେ ମୋହିତ ହୁଅନ୍ତି ବାବା ଏହିଠାରେ, ରଖନ୍ତି ଆଶିଷ ଗତେ। କିବା ଖରା ବର୍ଷା କିବା ଶୀତ ହେଉ, ଏହି କୁଣ୍ଡ ପାଣି ରହି ସାତ ଡବା କିମ୍ବା ସାତ ଥର ପାଣି ଆଣି ଗାଧୋଇବ ତହିଁ। ହଳଦୀ ତେଲକୁ ଲଗାଇ ଦେହରେ ଗାଧୋଇବ କୁଣ୍ଡ ପାଣି। ଆବର ବସ୍ତ୍ରାଦି ପିନ୍ଧିଥିବ ଯାହା ଫୋପାଡ଼ିବ ପ୍ରଭୁ ମଣି। କିବା ସୂତାଦି ଥିଲେ ପିନ୍ଧିଣ ଫିଙ୍ଗିଦେବ ଏକ ମନେ। ଭୋଗ ଲଗାଇବ ସ୍ନାନ ସାରିଣ ପ୍ରଭୁଙ୍କୁ ସୁମରି ଧ୍ୟାନେ। ଅକର୍ମ କର୍ମର ଦାତା ପ୍ରଭୁ ସେ ଯେ ଆପେ ହୋଇଥାନ୍ତି ତୋଷ।
ସର୍ବ ମାନସିକ ପୂରଣ କରନ୍ତି, ଶିଶୁ ଯେ ହୁଅନ୍ତି ସୁସ୍ଥ। କୁଣ୍ଡ ଭିତରର ଗଭୀରତା କେହି ମାପି ଯେ ପାରଇ ନାହିଁ। ମହାପ୍ରଭୁଙ୍କର ଅପାର ଏ ଲୀଳା, ପୂଜା ପାଉଥାନ୍ତି ରହି। ପୂଜକ ନାହିଁ କି ପୂଜାରୀ ନଥାନ୍ତି, ଏମିତି ଦିଅ ମହେଶ। ପିଲାଙ୍କ ଦୁଃଖକୁ ଦେଖି ନ ପାରନ୍ତି, ବୁଣି ଦିଅନ୍ତି କୃପାଶିଷ। ଏଇଭଳି ଲୀଳା କରୁଥାଅ ପ୍ରଭୁ, ଉଡ଼ୁ ଧ୍ୱଜା ଦିଗ ବିଦିଗ। କୋଟିଏ ପ୍ରଣାମ କରୁଛି ଠାକୁରେ, ସାହା ହୁଅ ମହାଦେବ। ଏଇଭଳି ଲୀଳା କରୁଥାଅ ପ୍ରଭୁ, ଉଡ଼ୁ ଧ୍ୱଜା ଦିଗ ବିଦିଗ। କୋଟିଏ ପ୍ରଣାମ କରୁଛି ଠାକୁରେ, ସାହା ହୁଅ ମହାଦେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।